ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ଏହି ମହାନ ଖେଳାଳିଙ୍କୁ ମିଳିଲାନି ବିଦାୟୀ ସମ୍ବର୍ଦ୍ଧନା। ତେବେ ସୂଚନା ଅନୁସାରେ, ନିକଟରେ ଭାରତୀୟ କ୍ରିକେଟର ଦୁଇ ମହାନ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ରୋହିତ ଓ କୋହଲିଙ୍କ ସମେତ ଭାରତର ଆଉ କେତେଜଣ ମହାନ ବ୍ୟାଟ୍ସମ୍ୟାନଙ୍କୁ ପଡ଼ିଆରେ ଉପଯୁକ୍ତ ବିଦାୟୀକାଳୀନ ସମ୍ବର୍ଦ୍ଧନା ମିଳିନାହିଁ। ଭାରତର ମହାନ ସ୍ପିନର ଅନିଲ କୁମ୍ବଲେ 2008ରେ ଅବସର ଘୋଷଣା କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ଖେଳିବା ଅବସରରେ ସେ ଆଘାତପ୍ରାପ୍ତ ହୋଇଥିଲେ। 38 ବର୍ଷୀୟ କୁମ୍ବଲେ ଏହା ପରେ ପରେ ଅବସର ଘୋଷଣା କରିଥିଲେ। 2022ରେ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଶିଖର ଧାୱନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନଥିଲା। ଏହାପରେ ସେ ଆଉ ଟିମରେ ନିଜ ସ୍ଥାନ ସୁରକ୍ଷିତ ରଖିପାରିନଥିଲେ। 2024ରେ ଶେଷରେ ସେ ନିରାଶ ହୋଇ କ୍ରିକେଟରୁ ଅଲବିଦା କହିଥିଲେ। ଭାରତର ଶ୍ରେଷ୍ଠ ବାମହାତୀ ପେସ୍ ବୋଲର ଭାବେ ପରିଗଣିତ ଜାହିର ଖାଁ ମଧ୍ୟ ଅବସର ସମୟରେ ଉପଯୁକ୍ତ ସମ୍ମାନ ପାଇନଥିଲେ। 2014 ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରେ ସେ ବାରମ୍ବାର ଆଘାତ ସମସ୍ୟାରେ ପଡ଼ିଥିଲେ। ଶେଷରେ 2017ରେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିଥିଲେ। 2012 ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଟିମ୍ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ରାହୁଲ ଦ୍ରାବିଡ଼ ବୋଧହୁଏ ଏହି ସିରିଜ ପରେ ଅବସର ପାଇଁ ମନ ବଳାଇ ନେଇଥିଲେ। ନୀରବରେ ଆସିଥିଲେ ଓ ଶସ୍ତା ଭାବରେ ସେ କ୍ରିକେଟକୁ ଅଲବିଦା କହିଥିଲେ। 2013ରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବୀରେନ୍ଦ୍ର ସେହ୍ୱାଗଙ୍କୁ ବାଦ୍ ଦିଆଯାଇଥିଲା। ସେବେଠାରୁ ସେ ଆଉ ଦଳରେ ସ୍ଥାନ ପାଇନଥିଲେ। 2015ରେ ସେହ୍ୱାଗ ଅବସର ଘୋଷଣା କରିଥିଲେ। 2016 ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପରେ ଗୌତମ ଗମ୍ଭୀରଙ୍କୁ ଆଉ ସୁଯୋଗ ମିଳିନଥିଲା। କିଛି ଦିନ ଅପେକ୍ଷା କରିବା ପରେ 2018ରେ ସେ ଅବସର ନେଇଥିଲେ। ଭାରତକୁ ଦୁଇଟି ବିଶ୍ୱକପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଯୁବରାଜ ସିଂହଙ୍କୁ 2017 ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଦଳରୁ ବାଦ୍ ଦିଆଯାଇଥିଲା। 2 ବର୍ଷ ପରେ ସେ ଅବସର ଘୋଷଣା କରିଥିଲେ। ଭାରତୀୟ କ୍ରିକେଟର ଭଲ ଫିଲ୍ଡର ଓ ଫିନିସର ଭାବେ ପରିଗଣିତ ସୁରେଶ ରାଇନା 2018 ଇଂଲଣ୍ଡ ଗସ୍ତ ପରେ ଆଉ ଦଳରେ ସ୍ଥାନ ପାଇନଥିଲେ। 2020ରେ ସୋସିଆଲ ମିଡିଆ ମାଧ୍ୟମରେ ସେ ଅବସର ଘୋଷଣା କରିଥିଲେ। ଭାରତର ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିଦାୟୀ ମଧ୍ୟ ନୈରାଶ୍ୟଜନକ ରହିଥିଲା। 2019 ବିଶ୍ୱକପ୍ ସେମିଫାଇନାଲରେ ରନ୍ ଆଉଟ୍ ହୋଇଥିଲେ। ଏହାପରେ ଭାରତ ହାରିଯାଇଥିଲା। ଧୋନି 2020ରେ ଅବସର ଘୋଷଣା କରିଥିଲେ। ହରଭଜନ ସିଂ ଭାରତର ଶ୍ରେଷ୍ଠ ଅଫ୍ ସ୍ପିନର ଭାବେ ପରିଚୟ ସୃଷ୍ଟି କରିଥିଲେ। 2016 ଏସିଆ କପରେ ସେ ଶେଷ ଥର ପାଇଁ ୟୁଏଇ ବିପକ୍ଷରେ ଖେଳିଥିଲେ। ତାଙ୍କୁ ଆଉ ଦଳକୁ ଫେରିବା ପାଇଁ ସୁଯୋଗ ମିଳିନଥିଲା। 2021ରେ ସେ ଅବସର ନେଇଥିଲେ।